ହ୍ୟାଲୋ ସାଙ୍ଗମାନେ, welcome to our channel Ashu Gudu ଆଦି। ମୁଁ ଗୁଡୁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଗୋଟେ ସୁନ୍ଦର ଦହି ବାଇଗଣ ରେସିପି। ଦେଖନ୍ତୁ, ଆମେ ବାଇଗଣଟିରେ ଲୁଣ ଆଉ ହଳଦୀ କେମିତି ଗୋଳିକି ଭାଜି ନେଇଛୁ। ଆପଣ ଏମିତି ସେ ଭଲ ଭାବରେ ଲୁଣ ଆଉ ହଳଦୀକୁ ଗୋଳି ନେବେ। ତାୱାରେ ଦେଖନ୍ତୁ, ଆମର ବାଇଗଣଟି ଏବେ ସିଝି ଯାଇଛି। କେତେ ସୁନ୍ଦର ଭାବରେ ଆମ ବାଇଗଣଟି ସିଝି ଯାଇଛି। ଆମେ ବାଇଗଣଟିକୁ ଥଣ୍ଡା ହେବା ପାଇଁକା କାଢ଼ିକି ରଖିଦେଇଛୁ। ଚାଲନ୍ତୁ ପ୍ରସ୍ତୁତ କରିବା ଦହି ବ୍ୟାଟରଟି। ଆମେ ଦହି ଗୋଟେ ପ୍ୟାକେଟ୍ ଆଣିଥିଲୁ, ଏଥିରେ ଟିକେ ପାଣି ମିଶାଇକି ଫେଣ୍ଟି ନେଉଛୁ। ବହୁତ ମୋଟା କି ବହଳିଆ କରିକି ରଖିବେ ନାହିଁ ଦହିଟିକୁ। ବାଇଗଣଟିକୁ ଥଣ୍ଡା ହେଲା ପରେ ହିଁ ଦହିରେ ପକାଇବେ, ନହେଲେ ସେଇଟା ପାଣି ଫିଟେଇ ଦେବ। ଦେଖନ୍ତୁ, ବାଇଗଣଟି ଆମର ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେଇଯାଇଛି। ଚାଲନ୍ତୁ ପକାଇଦେବା ଆକୁ ଦହି ବ୍ୟାଟରରେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଦହି ବାଇଗଣ ଇଏଟି। ଚାଲନ୍ତୁ ଏବେ ଏଇଟାକୁ ଫୁଟାଇବା ପାଇଁକା ତା ପ୍ରସ୍ତୁତ କରିବା। କଡ଼େଇରେ ଟିକେ ତେଲ ନେଇଯିବା। ଦେଖନ୍ତୁ, ଆମର ତେଲ ନେଇକି ଆମେ ଟିକେ ଭେରସୁଙ୍ଗା ପତ୍ର ପକାଇ ଦେଇଛୁ, ଟିକେ ଜିରା ପକାଇଦେବା, ତାପରେ ଟିକେ ଶୁଖିଲା ଲଙ୍କା ପକାଇଦେବା। ଦେଖନ୍ତୁ, ଶୁଖିଲା ଲଙ୍କା ପକାଇକି ଭଲସେ ଫୁଟେଇଦେବା। ଆମେ ଇଏଟିକୁ ଭଲସେ ଭାଜି ନେବେ, ବେଶୀ ପୋଡ଼ିବେନି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଦହି ବାଇଗଣ ରେସିପିଟି ପ୍ରସ୍ତୁତ ହୋଇଯାଇଛି। ଆପଣମାନଙ୍କୁ ଯଦି ଏଭଳି ଦହି ବାଇଗଣ ରେସିପି କରିକି ଘରେ ଖାଇବା ପାଇଁ ଇଚ୍ଛା, ତ ଆପଣମାନେ ଆରାମରେ କରିକି ଖାଇପାରିବେ। ଯଦି ଭିଡ଼ିଓଟି ଆମର ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ଲାଇକ୍, ସେୟାର କରିଦେବେ, ଯେହେତୁ କି ଆମେ ଆପଣଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ ନେଇ ଆସିପାରିବୁ। କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। Thank you.